ଅନ୍ୟ ଜାତି ବୋଲି ଘରେ ବିବାହକୁ ନେଇ ହୋଇନଥିଲେ ରାଜି, କିନ୍ତୁ ସଚ୍ଚା ପ୍ରେମର ଶକ୍ତି ଖୁବ୍ ଦୃଢ଼ ଆଉ ଅନେକ ବାଧା ପରେ ବି ସେ ଦୁହେଁ ହୋଇଥିଲେ ଏକାଠି। ଗୀତରେ ଦୁଇ ଜଣ ଯାକ ସମସ୍ତଙ୍କ ମନକୁ ଚୋରେଇ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ କଣ୍ଠଶିଳ୍ପୀ ଇପ୍ସିତା ଏବଂ କୁଲଦୀପଙ୍କ କଥା। ଆଉ ଆପଣମାନଙ୍କ ପାଖରେ ଏ ପ୍ରେମ ପକ୍ଷୀ ତ ଖୁବ୍ ଜଣାଶୁଣା। ଏହି ଯୋଡ଼ି ଘରେ ଘରେ ପରିଚିତ। ଖୁବ୍ ସୁନ୍ଦର କଣ୍ଠର ଯାଦୁରେ ସେ ସମସ୍ତଙ୍କୁ ମତୁଆଲା କରି ରଖିଛନ୍ତି। ଆଉ କୁଲଦୀପ ବର୍ତ୍ତମାନ ସମୟରେ ଅନେକ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ନଜରକୁ ଆସୁଛନ୍ତି। ଆଉ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଇପ୍ସିତା ଏବଂ କୁଲଦୀପ କହିଛନ୍ତି ଯେ ଦୁହେଁ ଦୁହିଁଙ୍କୁ ପାଇ ଖୁବ୍ ଖୁସି ଅଛନ୍ତି। ପ୍ରଥମେ ଇପ୍ସିତା ଏବଂ କୁଲଦୀପଙ୍କ ଘରେ ସେ ଦୁହିଁଙ୍କର ବିବାହକୁ ନେଇ ରାଜି ନଥିଲେ କେହି। ଆଉ ତାପରେ ତାଙ୍କ ଅଲିଅଳି ଝିଅର ଖୁସି ପାଇଁ ପରିବାରର ନାଁ ହଁରେ ପରିଣତ ହୋଇଥିଲା। ଆଉ କୁଲଦୀପ ସେତେବେଳେ ଭାବିଥିଲେ ଯେ କାଳେ ତାଙ୍କ ହଁଟା ପୁଣି ନାଁରେ ପରିବର୍ତ୍ତନ ନ ହୋଇଯାଉ, ଆଉ ସେଥିପାଇଁ ସେ ଚାହିଁଥିଲେ କି ଖୁବ୍ ଜଲ୍ଦି ବାହାଘର ହୋଇଯାଉ, ସେ ଲକଡାଉନ ହଉ ପଛେ ଖୁବ୍ ଜଲ୍ଦି ବାହାଘର ସରିଯାଉ ବୋଲି। ଆଉ ତାଙ୍କର ବାହାଘର ମଧ୍ୟ ଖୁବ୍ ଜଲ୍ଦି ସରିଯାଇଥିଲା। ଆଉ ବର୍ତ୍ତମାନ ସେ ଦୁହିଁଙ୍କ ଜୀବନରେ ଆଉ ଏକ ନୂଆ ଶେଫାଳି ଫୁଟିବାକୁ ଯାଉଛି, ମାନେ ସେ ଦୁଇ ଜଣ ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି। ଏକ ଭଜନ ଗାଇବା ପାଇଁ ଯାଇଥିଲେ କୁଲଦୀପ, ଆଉ ସେଠାରେ ଇପ୍ସିତାଙ୍କ ସହିତ ତାଙ୍କର ହୋଇଥିଲା ଦେଖା। ଆଉ ସେବେଠୁ ହିଁ କୁଲଦୀପଙ୍କ ମନରେ ପ୍ରଥମେ ଆରମ୍ଭ ହୋଇଥିଲା ସମଥିଙ୍ଗ ସମଥିଙ୍ଗ। ହେଲେ ଇପ୍ସିତା କିନ୍ତୁ କୁଲଦୀପକୁ ପ୍ରଥମେ ଭାଇ ବୋଲି ଡାକିଥିଲେ, ଆଉ ଏ କଥାରେ ଟିକେ ସକ୍ଡ ହୋଇଯାଇଥିଲେ କୁଲଦୀପ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ କାଳେ ରାକ୍ଷୀ ବାନ୍ଧିଦେବେ, ସେଥିପାଇଁ ସେ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତି ବୋଲି କହିଛନ୍ତି ଖୁବ୍ ମଜାଳିଆ ଅନ୍ଦାଜରେ। ଆଉ ତାପରେ ଏକ ତରଫା ପ୍ରେମ ପରିଣତ ହୋଇଥିଲା ଦୁଇ ତରଫା ପ୍ରେମରେ, ଆଉ ସେ ପ୍ରେମ ଥିଲା ଖୁବ୍ ଗଭୀର ଓ ଖୁବ୍ ସଚ୍ଚା, ଯେଉଁଥିପାଇଁ କି ଅନେକ ବାଧାବିଘ୍ନ ପରେ ବି ଦୁହେଁ ଏକାଠି ହୋଇଥିଲେ। ଆଉ ବର୍ତ୍ତମାନ ସେ ଦୁହେଁ ଜଣେ ନୂଆ ଅତିଥିଙ୍କୁ ଅପେକ୍ଷା ମଧ୍ୟ କରିଛନ୍ତି, ଆଉ ଅଳ୍ପ ଦିନ ମଧ୍ୟରେ ସେ ନୂଆ ଅତିଥି ସେ ଦୁହିଁଙ୍କ ମଧ୍ୟରେ ଆସି ପହଞ୍ଚିଯିବେ। ଆଉ ସେଥିପାଇଁ ତାଙ୍କର ପୁରା ପରିବାର ବହୁତ ଖୁସି ଥିବା ମଧ୍ୟ କହିଛନ୍ତି ସେମାନେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, କୁଲଦୀପ ଓ ଇପ୍ସିତା ସବୁବେଳେ ଏମିତି ତାଙ୍କ ପରିବାର ସହିତ ବେଶ ହସ ଖୁସିରେ ରୁହନ୍ତୁ। Bureau report, office reporter.